ଉପରକୁ ଉଠିଲେ, ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗି କରିବେ, ମୁଖ୍ୟ ଧ୍ୱଜା ଲାଗି କରିବେ ଏବଂ ମୁଖ୍ୟ ଧ୍ୱଜାକୁ ଲାଗି କରି ତଳକୁ ଆସିବେ। ଏଠି ଦୁଇ ହାତକୁ ଟେକିକିରି ବାର୍ତ୍ତା ଦେଉଛନ୍ତି ଭକ୍ତମାନଙ୍କୁ, ସଂକେତ ଦେଉଛନ୍ତି। ଏଇଠି ହାତ ବୁଲେଇଲେଣି, ଗୋଟିଏ ହାତ ଦକ୍ଷିଣ ହସ୍ତକୁ ଉର୍ଦ୍ଧ୍ୱଗାମୀ କରି ଉପରକୁ ଟେକି ଦେଇ ବୁଲଉଛନ୍ତି ହାତକୁ, ହାତ ବୁଲେଇ ସଂକେତ କରୁଛନ୍ତି। ହରିବୋଲ ପକାନ୍ତୁ ହେ ଭକ୍ତଗଣ, ହରିବୋଲ ପକାଅ, ହରିବୋଲ ପକାଅ, ଜୟ ଜୟକାର ଧ୍ୱନି କରନ୍ତୁ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କର, ପ୍ରଭୁଙ୍କର ଜୟ ଜୟକାର କରନ୍ତୁ। ଦେଖନ୍ତୁ, ପ୍ରଭୁଙ୍କର ଜୟ ଜୟକାର କଲେ, ପ୍ରଭୁଙ୍କର ଜୟ ନ କଲେ ପ୍ରଭୁଙ୍କର କିଛି କ୍ଷତି ହେବନି। କାହିଁକି? ଆରେ ଯେଉଁ ପ୍ରଭୁଙ୍କର ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ, ସେ ପ୍ରଭୁଙ୍କର ଆମେ ଜୟ ନ କଲେ ତାଙ୍କର କ'ଣ ହେଇଯିବ? ପ୍ରଭୁଙ୍କର ଜୟ କଲେ ଆମର ମଙ୍ଗଳ ହେବ। ଯେଉଁ ପ୍ରଭୁଙ୍କର ଜୟଗାନ କରେ, ଯେ ପ୍ରଭୁଙ୍କୁ ସବୁବେଳେ କହେ ମହାପ୍ରଭୁ ଆପଣଙ୍କର ଜୟ ହେଉ ପ୍ରଭୁ, ଜୟ ଜଗନ୍ନାଥ କହିଦିଅନ୍ତୁ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ କହିଦିଅନ୍ତୁ। ମହାପ୍ରଭୁଙ୍କର ଜୟଗାନ କଲେ ଜୀବନରେ ସର୍ବତ୍ର ବିଜୟ ପ୍ରାପ୍ତ ହୁଏ, ଭକ୍ତକୁ ସବୁ ଜାଗାରେ ବିଜୟ ପ୍ରାପ୍ତ ହେବ, ସବୁ ଜାଗାରେ ଆନନ୍ଦ ପ୍ରାପ୍ତ ହେବ। ତ ଆପଣମାନେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଯାଉଛନ୍ତି, ଉର୍ଦ୍ଧ୍ୱଗାମୀ ହେବେ, ମୁଖ୍ୟ ଧ୍ୱଜା ଲାଗି କରିବେ, ମୁଖ୍ୟ ପତାକା ଲାଗି କରିବେ, ବାନା ବାନ୍ଧିବେ। ଯେଉଁ ବାନାଟିକୁ ପାଇବା ପାଇଁ ଭକ୍ତଟି ଆଶା କରିଥାଏ, ମୋତେ ଟିକେ ନୀଳଚକ୍ରର ଖଣ୍ଡେ ପତାକା ମିଳନ୍ତାନି, ମୋତେ ନୀଳଚକ୍ରର ବାନା ଖଣ୍ଡେ ମିଳନ୍ତାନି, ମୁଁ ତାକୁ ବେକରେ ପିନ୍ଧନ୍ତି, ଘରେ ନେଇକି ରଖନ୍ତି। ଆଉ ଏତେ ମହିମା ଇଏ ବାନାର, ଇଏ ପତାକାର। ଆପଣ ଘର କାମ କରୁଥିବେ ବା ଯେକୌଣସି କାର୍ଯ୍ୟ ଗୋଟେ କ'ଣ ଆପଣ କାର୍ଯ୍ୟ କରୁଛନ୍ତି, ଉଦାହରଣ ଆମେ ଦେଉଛୁ ଘର କାମ। ଘର କାମ ଲୋକଙ୍କର ହୁଏ, କେଉଁଠି କେତେବେଳେ କେତେବେଳେ ଅର୍ଥର ଅଭାବ ଆସେ, ଆଉ କେତେବେଳେ କେତେବେଳେ ବିବାଦ ପଳେଇ ଆସେ, ଆଉ କେତେବେଳେ କେତେବେଳେ ସବୁ ଥିବ, ଅର୍ଥ ଥିବ, ସବୁ ଥିବ, କିନ୍ତୁ ଘର କାମ ହେଇପାରୁନଥିବ, କ'ଣ ଗୋଟେ ବାଧା ସୃଷ୍ଟି ହେଉଥିବ। ଏଇ ବାନାରୁ ଗୋଟେ ନେଇକିରି ଗୋଟେ ଉଚ୍ଚା ବାଉଁଶରେ ଯେମିତି ଦେଖାଯାଉଥିବ ବାନାଟା ଉଡ଼ିଲା ଭଳିଆ ଉଡ଼ୁଥିବ ଯେମିତି, ସେ ଜାଗାରେ ପୋତି ଦେବେ। ଦେଖିବେ ଯାହା ବିପଦ ବାଧା ପ୍ରତିବାଧା ଯାହା ଆସୁଥିବ ସେସବୁ ଖଣ୍ଡନ ହେଇଯାଏ, ଏସବୁ ଦୂରିତ ନଷ୍ଟ ହେଇଯାଏ। ଯାହାଫଳରେ ସେ ଖାଉନଥିବା ଅଟକି ଯାଇଥିବା କାମ ସିଏ ଦେଖନ୍ତୁ, ସେ ପୁଣି ତୀବ୍ର ରୂପ, ତୀବ୍ର ଭାବରେ, ତୀବ୍ର ଗତିରେ ସେ ହେବ, ଶୀଘ୍ରାତି ଶୀଘ୍ର ସେ କାର୍ଯ୍ୟ ହେଇଯିବ। ଏ ପତିତପାବନ ବାନାର ଏତେ ମହିମା। ଅନେକ ସ୍ଥାନରେ ହୁଏ କ'ଣ, ଦେଖନ୍ତୁ ଧ୍ୱଜାବନ୍ଧା ସେବକ ପହଞ୍ଚିଗଲେଣି, ପତାକା ଉଡ଼ୁଛି ତ ଫରଫର ହେଇକିରି, ତଥାପି ଦେଖାଗଲେଣି ଧ୍ୱଜାବନ୍ଧା ସେବକ, ଏବଂ ସେ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବେ। ନୀଳଚକ୍ରରେ କେବଳ ମୁଖ୍ୟ ବ୍ରହ୍ମଦଣ୍ଡରେ ବ୍ରହ୍ମଧ୍ୱଜା ଲାଗି ହେବାଟା ଯାହା କେବଳ ବାକି ଅଛି, ଯାହା ଆପଣମାନେ ଦେଖୁଛନ୍ତି, ପତାକା ଲାଗିର ଦୃଶ୍ୟକୁ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ମହାପ୍ରଭୁ ପରମ ଦୟାଳୁ, ପ୍ରଭୁ ପରମ କୃପାଳୁ। ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ ଉପରକୁ ଯିବା ପାଇଁ। ନୀଳଚକ୍ରରେ ଯେଉଁ ମୁଖ୍ୟ ଧ୍ୱଜାଟି ଲାଗି ରହିଛନ୍ତି, ମୁଖ୍ୟ ଧ୍ୱଜା ବାକି ଅଛି ଲାଗି କରିବାର, ସେଇ ଧ୍ୱଜାଟିକୁ, ସେ ପତାକାକୁ ଲାଗି କରିବେ ଚୁନରା ସେବକ। ଧ୍ୱଜା ବନ୍ଧା ସେବକ ଉପରକୁ ଉଠିଲେଣି, ଦେଖନ୍ତୁ ପହଞ୍ଚିଗଲେ ସେ ତାଙ୍କର ସ୍ଥାନରେ। ଯେଉଁ ମୁଦ୍ରାରେ ସେ ସ୍ଥିର ହୁଅନ୍ତି, ସେଇ ମୁଦ୍ରାରେ ସ୍ଥିର ହେଇ ବର୍ତ୍ତମାନ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କଲେ। ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଏପଟେ ଭକ୍ତମାନେ ଦୁଇ ହାତକୁ ଉପରକୁ ଟେକି ଦେଲେଣି। ହେ ମହାପ୍ରଭୁ, ଆପଣଙ୍କର ଜୟ ହଉ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଯାସୁ ପତିତ ପାବନ ବଡ଼ବାନ। ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ ଏଠି ଧ୍ୱଜାବନ୍ଧା ସେବକ ମଧ୍ୟ ଦୁଇ ହାତକୁ ଛାଡ଼ି ଦେଇଛନ୍ତି। କାହିଁକି ନା ପ୍ରଭୁ ଆପଣ ଧରିଛନ୍ତି ଆଉ ମୁଁ ଆପଣଙ୍କ ପାଦପଦ୍ମକୁ ଧରିଛି ପ୍ରଭୁ। ତେଣୁ ପତିତମାନେ ଦର୍ଶନ କରି ଏ ପତାକାକୁ ନିଜର ଦୁଃଖ ଜଣେଇଥାନ୍ତି। ପତିତ ଜନମାନେ, ଭକ୍ତମାନେ ସମସ୍ତେ ଏ ପତାକାକୁ ପ୍ରଣାମ କରି ଦୁଃଖ ଜଣେଇଥାନ୍ତି ଏବଂ ଜାଣନ୍ତି ଏ ଯେଉଁ ପତିତପାବନ ବାନା, ଏ ପତିତ ଜନଙ୍କୁ ଉଦ୍ଧାର କରିବାକୁ ସମର୍ଥ। ଏ ପତାକା ତ୍ରିଭୁଜାକାର ପତାକା ଏବଂ ବିଶାଳ ତ୍ରିଭୁଜାକାର ପତାକା ମଝିରେ ଉର୍ଦ୍ଧ୍ୱମୁଖ ବଙ୍କିମ ଚନ୍ଦ୍ରମା ଏବଂ ତା ମଧ୍ୟରେ ସୂର୍ଯ୍ୟଙ୍କର ଚିତ୍ର। ଇଏ ହଳଦିଆ ରଙ୍ଗର ପତାକାକୁ ଓଲାଗି କରୁଛନ୍ତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ବ୍ରହ୍ମଦଣ୍ଡଟିକୁ ନିମ୍ନ ଭାଗକୁ ଆଣି ଧୀରେ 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 ଯଥାସ୍ଥାନରେ ରଖି ବନ୍ଧା ଯାଇଥିବା ଧ୍ୱଜାକୁ, ପତାକାକୁ ଖୋଲି ଦେଉଛନ୍ତି ଏବଂ ସେଠି ଅଗ୍ରଭାଗରେ ଗୋଟିଏ ସୂତାଟିଏ ବାନ୍ଧିଛନ୍ତି, ଗୋଟେ ଡୋରଟିଏ ବନ୍ଧା ହେଇଛି ସେଠି। କାରଣ ଅତି ସୁଉଚ୍ଚ ସୌମ୍ୟ ରମ୍ୟ ଏ ଶ୍ରୀମନ୍ଦିରର ସର୍ବୋଚ୍ଚ ସର୍ବଶୀର୍ଷ ସ୍ଥାନ ଶିଖରରେ ଯେତେବେଳେ ପତାକାଟି ଉଡ଼ିବ, କାରଣ ବାୟୁର ପ୍ରବାହ ଅତ୍ୟନ୍ତ ତୀବ୍ର, ସେଥିପାଇଁ ଡୋରଟେ ବନ୍ଧା ଯାଇଥାଏ। ସେ ଧ୍ୱଜାଟିକୁ କାଢ଼ି କଣ୍ଠ ଦେଶରେ ନିଜେ ଧାରଣ କଲେ, ସେ ପତାକାଟିକୁ ନିଜେ ଧାରଣ କଲେ। ତେଣୁ ସେ ଭାଗ୍ୟବାନ, ଯାହା ଭାଗ୍ୟରେ ଆଜି ଏ ପତାକାଟି ଥିବ ସେ ଭାଗ୍ୟବାନ, ସେ ଧନ୍ୟ। ଇଏ ପତାକାରେ ଅତ୍ୟନ୍ତ ଶକ୍ତି, ଅତ୍ୟନ୍ତ ଶକ୍ତି। ତା ଆମେ ଆଜି କେଉଁ ରଙ୍ଗର ପତାକା ଲାଗି କରିବେ ଚୁନରା ସେବକ, ଧ୍ୱଜାବନ୍ଧା ସେବକ? ଆଜି ବର୍ତ୍ତମାନ ଲାଲ ରଙ୍ଗର ପତାକାଟିକୁ ଲାଗି କରିବେ। ବର୍ଷା ହେଲାଣି ବୋଧେ, ସେ ହାତ ଦେଖିକିରି ଧ୍ୱଜାବନ୍ଧା ସେବକ ହାତ ଦେଖେଇ ଦେଉଛନ୍ତି କାଳେ ବର୍ଷା ହେଲାଣି। ନିଶ୍ଚିତ ଭାବରେ ଇଏ ଶୁଭ ସଂକେତ। ଧ୍ୱଜା ବନ୍ଧା ହେବା ସମୟରେ ବର୍ଷା ହେବା, ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ ପ୍ରଜାହିତୈଷି ସଚିବା ଭବନ୍ତୁ କଲ୍ୟାଣମସ୍ତୁ ଜଗତମ ଜନାନମ, କଲ୍ୟାଣମସ୍ତୁ ଜଗତମ ଜନାନମ। ତ ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଏଇଠି ଲାଲ ରଙ୍ଗର ପତାକାଟିକୁ ଆଜି ଲାଗି କଲେଣି। ଲାଲ ରଙ୍ଗର ପତାକା, ପତିତପାବନ ବାନା ନାଲି, ଧଳା, ହଳଦିଆ ଏ ତିନି ରଙ୍ଗର, ତିନି ରଙ୍ଗର। ଆଉ ବାଉଁଶରେ ଏ 12 ଫୁଟ ଉଚ୍ଚ ନୀଳଚକ୍ର ସହିତ ସଂଯୁକ୍ତ ହୋଇଥାଏ ଯେଉଁ ବାଉଁଶଟି ଆପଣ ଦେଖୁଛନ୍ତି, ସେ ବାଉଁଶ ଦଣ୍ଡରେ, ବ୍ରହ୍ମ ଦଣ୍ଡରେ ଲାଗି କରୁଛନ୍ତି, ପତାକାଟିକୁ ବାନ୍ଧି ଦେଉଛନ୍ତି ତା ଦେହରେ। ଶ୍ରୀମନ୍ଦିରର ଧ୍ୱଜା ଦଣ୍ଡ ଏଇଠି। ହରି ହରି ବୋଲ, ହରି ହରି ବୋଲ। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଏ ନୀଳ ନଗର କୁ ଆସ ଭଲ କରିବା। ପତାକା ଚଞ୍ଚଳ ଅଞ୍ଚଳ ଡାକେ ପାପିଙ୍କୁ ଅବା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କ'ଣ କହୁଛନ୍ତି? ଏ ପତାକା କ'ଣ ଉଡ଼ିଲେଣି, ଉଡ଼ିଲେଣି ପତାକା। ହରି ହରି ବୋଲ। ମଙ୍ଗଳବାରରେ ଆପଣମାନେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶିଖରରୁ ଧ୍ୱଜାବନ୍ଧା ଦୃଶ୍ୟକୁ, ପତାକା ଲାଗି ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କଲେ। ନୀଳଚକ୍ରରେ ଆଜି ଲାଲ ରଙ୍ଗର ପତାକା ଲାଗିଲେ ମଙ୍ଗଳବାରରେ। ମଙ୍ଗଳବାର ଆଜି ଏ ପତାକା କ'ଣ କହୁଛନ୍ତି? ପତାକା ଭାରି ମାନେ ଚଞ୍ଚଳ, କେମିତି ଉଡ଼ୁଛନ୍ତି ଫର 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 ଫର।